ନନ୍ଦିଘୋଷ ଟିଭିର ମହାପ୍ରଭା ଭୂତ ଖାଉଛି ଭତ୍ତା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜଗତସିଂହପୁର ଜିଲ୍ଲାପାଳ। ମାମଲା ରୁଜୁ, ବିଡିଓ କରିବେ ତଦନ୍ତ। ଖଇରଙ୍ଗ ପଞ୍ଚାୟତରେ ମଲା ଲୋକ ନାଁରେ ଉଠାଯାଉଥିଲା ଭତ୍ତା ଟଙ୍କା। ଭାରତୀୟ ଅର୍ଥନୀତିରେ ମାନ୍ଦାବସ୍ଥା ଜାରି, ପୁଣି ହ୍ରାସ ପାଇବ ଅଭିବୃଦ୍ଧି ହାର। 4.8% ରହିବା ନେଇ ଆଶଙ୍କା କଲା ଆଇଏମ୍ଏଫ୍। ବିଶ୍ୱ ଅର୍ଥନୀତି ଉପରେ ପଡ଼ିବ କୁପ୍ରଭାବ। ଅନଲାଇନରେ ପୈଠ ହେବ ହୋଲ୍ଡିଂ ଟ୍ୟାକ୍ସ। ପ୍ରଥମ ଦଫାରେ 114 ସହର। ମୁଖ୍ୟମନ୍ତ୍ରୀ କଲେ ବ୍ୟବସ୍ଥାର ଶୁଭାରମ୍ଭ। ସେପଟେ ଅନଲାଇନରେ ଆନୁଆଲ ରିଟର୍ଣ୍ଣ ଦାଖଲ କରିବେ ନୋଟାରୀ। ଆଇନ ବିଭାଗର ବିଜ୍ଞପ୍ତି ଜାରି। ରାଜ୍ୟ ସରକାରଙ୍କ ଫୋକସ୍ରେ ଅନ୍ନଦାତା। ଭୁବନେଶ୍ୱରରେ କୃଷି ଓଡ଼ିଶା 2020 ଉଦ୍ଘାଟିତ। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗକୁ ଗୁରୁତ୍ୱ। କୃଷି ବିଜ୍ଞାନୀଙ୍କ ମାନସ ମନ୍ଥନ। ସଫଳ ଚାଷୀଙ୍କୁ ସାବାସୀ ଦେଲେ ମୁଖ୍ୟମନ୍ତ୍ରୀ। ଗେରୁଆ ଗର୍ବ ଫିକା ପଡୁଥିବା ବେଳେ ବିଜେପିରେ ଆରମ୍ଭ ହେଲା ଜେପି ଯୁଗ। ଅଧ୍ୟକ୍ଷ ମୁକୁଟ ପିନ୍ଧିଲେ ଜଗତ ପ୍ରକାଶ ନଡ୍ଡା। ଦିଲ୍ଲୀ ଓ ପଶ୍ଚିମବଙ୍ଗରେ ଦେବେ ଅଗ୍ନି ପରୀକ୍ଷା। ନଡ୍ଡା କହିଲେ, ସାରା ଦେଶରେ ଫୁଟାଇବୁ ପଦ୍ମ। ଆଣ୍ଠେଇଲେ, ଆଖିବୁଜା ପିଟିଲେ। ଦଣ୍ଡମୁକ୍ତ ଅଞ୍ଚଳରେ ଅକଥନୀୟ ଦଣ୍ଡ। କେନ୍ଦୁଝର ପିଟା ଟାଙ୍ଗରା ସ୍କୁଲରେ ସୀମା ଟପିଲେ ଶିକ୍ଷକ। ପ୍ରଶ୍ନ ଉତ୍ତର ଦେଇପାରିଲେନି ବୋଲି ନିର୍ଘାତ ମାଡ଼। ବିଇଓ ଦେଲେ ତଦନ୍ତ ନିର୍ଦ୍ଦେଶ। ଏବଂ ଦେଶରେ ବଢୁଛି ଆରବପତିଙ୍କ ସମ୍ପତ୍ତି। ଧନୀ ଗରିବଙ୍କ ମଧ୍ୟରେ ବଢୁଛି ବ୍ୟବଧାନ। ଅକ୍ସଫାମ୍ ଇଣ୍ଡିଆର ରିପୋର୍ଟରୁ ଆସିଲା ଚକିତ କଲା ଭଳି ତଥ୍ୟ। କାଠଗଡ଼ାରେ କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ଆର୍ଥିକ ନୀତି।